ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆମ ସଂସ୍କୃତି ଆମ ପରିବାରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ବାବୁର ଚାଲିଛେ ପ୍ୟାକିଂ। ଜୁନ୍ 19 ତାରିଖ ହେଇଗଲା ଆଉ ହଷ୍ଟେଲ ଖୁଲ୍ଲା। 20 ତାରିଖରୁ ତାଙ୍କର ସ୍କୁଲ ଷ୍ଟାର୍ଟ ହେବା କ୍ଲାସ୍। ଆଉ ଯଦି 19 ତାରିଖ ନାଇଁ ପହଞ୍ଚିଲେ ତାଙ୍କର ଫାଇନ୍ ରଖିଛନ୍, ହେଥିର୍ଲାଗି ବୋଲିକିରି ଏଇଟା 19 ତାରିଖ ସନ୍ଧ୍ୟାରେ ତାର ମାର୍କେଟିଂ ଫାର୍କେଟିଂ ସରିକିରି ତାର ପ୍ୟାକିଂ ଚାଲିଛେ। ଆଉ ମାସେ ପରେ ଯାଇକିରି ମିଟ୍ କରେଇଦେବେ, ହେଥିର୍ଲାଗି ସବୁ ବଡ଼ ବଡ଼ ଜିନିଷ୍ ବେଶୀ କରି ଆନି ଆସିଛେ। ଆଉ ପ୍ୟାକିଂ ସରିକିରି ଏଇଟା ଆଜ୍ଞା ଆଉ ବୁଇକରି ଉତିରଲେନ ଗାଡ଼ି ପାସ୍କେ। ବର୍ଷା ହଉଥିଲା, ପ୍ରାୟ 7, 7:30 ହେଇଯାଇଥିଲା ନ ସନ୍ଧ୍ୟାର। ଆଉ ଏଇଟା ତାର ସବୁ ଲଗେଜ୍ ମାନେ ରଖି ଦଉଛନ୍ ଗାଡ଼ିରେ। ଆଉ ବାଇକ୍ରେ ତ ଯାଇ ନାଇଁ ହୁଏ। ଆଜ୍ଞା, ବାବୁ ଆଉ ବୁଇକରି ଗଲେ, ମୁଇଁ ନାଇଁ ଯାଇ। ବାବୁ ଥିଲା ଏତେ ଦିନ ବେଲେ ଭଲ୍ ଲାଗୁଥିଲା। ଯେନ୍ତା ହେଲେ ପଢ଼ବା ଯେହେତୁ ବାଧ୍ୟ ତ ତାମାନେ ହଷ୍ଟେଲ ଯିବାର୍ ଲାଗି। ବାବୁ ବିଲକୁଲ ବି ଏଇଟା ଦେଖୁନ୍, ଫଟୋ ନାଇଁ ହୁଏ ଗୁଟେ ହେଇଯାଇଛନ୍। ଆଉ ଏଇଟା ଅନଲାଇନ୍ରେ ଅର୍ଡ଼ର କରିଥିଲା ଗୋଟେ ମକଟେଲଟେ। ବାବୁ ଏଇଟା ମୋତେ କହୁଛେ।
ଆଗ ପିଇ, ତାପରେ ମୁଇଁ।
ବାବୁ ମୋତେ କହୁଛେ, ମା, ତମେ ଆଗ ପିଅ ବୋଲି। ମୁଇଁ ବାବୁକେ କହୁଛେ। ଏନ୍ତା କରିକିରି ମା ପୁଅ ଦୁହେଁ ପିଇଲୁ। ଆଉ ବାବୁକେ ଟିକେ ଇଆଡ଼େ ଦେଖ ନ, ଟିକେ ଭିଡ଼ିଓ କରୁଛେଁ ବୋଲି ଯେ ବିଲକୁଲ ବି ନାଇଁ। ବାବୁ ବହୁତ ଲାଜେ ହେସି। ଆଉ ସେ କେନ୍ସି ଜାଗାରେ ବି ଏନ୍ତା ଫଟୋ ହେବାର୍ ଲାଗି କି ଭିଡ଼ିଓରେ ଫେସ୍ କରବାର୍ ଲାଗି ନାଇଁ ଚାହେଁ। ଏଇଟା ବାବୁ ପିଇ ସାରିଦେଲା, ପୁରା ବାହାରିଲାନ। ଭିଡ଼ିଓଟା ଆଜି ବହୁତ ଛୋଟଟେ ଭିଡ଼ିଓ ଏ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବା, ଜରୁର ଲାଇକ୍ଟେ କରିଦେବେ। ଯେନ୍ମାନେ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବାବୁ ଏଇଟା ପୁରା ପଲାଲା, ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ଜାନୁଥିବେ ମାନେ ଛୁଆମାନେ ବାହାରେ ରହିଲେ କେନ୍ତା ଲାଗ୍ସି କାଣା ଯେ। କିନ୍ତୁ କାଁ କର୍ମା, ଛୁଆର୍ ପଢ଼ା ଲାଗି ତ ସବୁ ଛୁଆକେ ବି ଆଉ ନିଜର୍ ପ୍ୟାରେଣ୍ଟସ୍କେ ବି ସବୁ ସାକ୍ରିଫାଇସ୍ କରବାକେ ପଡ଼୍ସି। ଏଇଟା ବାବୁ ଆଜ୍ଞା ବୁଇକରି ପଲାଲେ, ମୋତେ ବିଲକୁଲ ଭଲ୍ ନାଇଁ ଲାଗଲା, କାଁ କର୍ମି। ଏଇଟା ରାତି 9 ବାଜିଲା, ଆଜ୍ଞା ଆଉ ବୁଇକରି ପହଞ୍ଚିଲେ। ଏଇଟା ପେମେଣ୍ଟ କରୁଛନ୍। ଭିଡ଼ିଓ।